ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସେମିଆରେ ତିଆରି ଉପମା ରେସିପି। ଏହାକୁ ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। ଏହା ଦେହ ପାଇଁ ବହୁତ ହେଲ୍ଦି। ଚାଲନ୍ତୁ, ଆମେ ଏ ରେସିପିଟା ତିଆରି କରିବା। ଏହାର ନାସ୍ତା ବନାଇବା ପାଇଁ ମୁଁ ଏଠି 300 ଗ୍ରାମ ସେମିଆ ନେଇଛି ଆଉ କିଛି ବିନ୍ସକୁ ଟୁକୁଡ଼ା ଟୁକୁଡ଼ା କରିକି କାଟିକି ନେଇଛି। ଖଣ୍ଡେ ଗାଜରକୁ ଛୋଟ ଛୋଟ କରିକି କାଟିକି ନେଇଛି। ଫାଳେ ସିମଲା ମିର୍ଚିକୁ ଛୋଟ ଛୋଟ କରିକି କାଟିକି ନେଇଛି। କିଛି ରସୁଣ କୋଳାକୁ ଛୋଟ ଛୋଟ କରିକି କାଟି ନେଇଛି। ଖଣ୍ଡେ ଅଦାକୁ ଛୋଟ ଛୋଟ କରିକି କାଟି, 5ରୁ 7 କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ନେଇଛି। ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି ଆଉ କିଛି ବାଦାମର ମଞ୍ଜିକୁ ନେଇଛି। ପରିବା ଆପଣ ଆପଣଙ୍କ ହିସାବରେ ବ୍ୟବହାର କରିପାରିବେ, ଯେମିତିକି ବନ୍ଧାକୋବି, ଫୁଲକୋବି ବି ବ୍ୟବହାର କରିପାରିବେ। ଏପଟେ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ସେମିଆକୁ ଟିକେ ରୋଷ୍ଟ କରିଦେବା। ଆପଣମାନେ ଚାହିଁଲେ ଘିଅ, ବଟର କିମ୍ବା ତେଲ ଦେଇକରି ରୋଷ୍ଟ କରିପାରିବେ। ମୁଁ କିନ୍ତୁ କିଛି ଦେଉନି, ନର୍ମାଲ ରୋଷ୍ଟ କରୁଛି। ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ଟିକେ ରୋଷ୍ଟ କରିନେବା। ଏଇଟା ଆମର ରୋଷ୍ଟ ହେଇଗଲାଣି। ଏବେ ଏଥିରେ ଆମେ ପାଣି ଦେବା। ଆମେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିଦେବା ଆଉ ଏହାକୁ ଗୋଟିଏ ଉବାଲ ଆସିଲା ପର୍ଯ୍ୟନ୍ତ ଆମେ ଫୁଟେଇ ନେବା। ଏହାକୁ ବେଶୀ ଫୁଟେଇବାନି। ବେଶୀ ଫୁଟେଇଲେ ସେମିଆଟା ଆମର ଖଣ୍ଡ ଖଣ୍ଡ ହେଇଯିବ। ଏଇଟା ଆମର ଗୋଟେ ଉବାଲ ଆସିଗଲାଣି। ଏବେ ଆମେ ଏହାକୁ ଗ୍ୟାସରୁ କାଢ଼ି ନେବା ଆଉ ଏଠି ଗୋଟେ ବାଉଲ ନେଇଯିବା ଆଉ ଗୋଟେ ଛନ୍ନି ରଖିଦେବା। ଏ ଛନ୍ନି ଦ୍ୱାରା ଆମେ ସେମିଆକୁ ଛାଣି ନେବା। ଏହାକୁ ଛାଣି ନେଇକି ୟା ଉପରେ ଆମେ ଥଣ୍ଡା ପାଣି ଢାଳିଦେବା, ଯାହାଦ୍ୱାରା ସେମିଆଟା ଆମର ଠେଲା ହେବନି। ଏପଟେ ଗ୍ୟାସ୍ ଉପରେ ମୁଁ ଆଉ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଅଏଲ୍ ଦେବା। ମୁଁ ଏଠି ରିଫାଇନ୍ ଅଏଲ୍ ବ୍ୟବହାର କରିଛି। ଅଏଲ୍ ବଦଳରେ ଆପଣମାନେ ବଟର, ଘିଅ ବ୍ୟବହାର ବି କରିପାରିବେ। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ବାଦାମକୁ ଟିକେ ରୋଷ୍ଟ କରିନେବା। ବାଦାମ ଆମର ଭାଜି ହେଇଗଲାଣି। ଏବେ ଆମେ ବାଦାମକୁ ଅଏଲରୁ କାଢ଼ି ନେବା। ଏବେ ଆମେ ଏହି ଅଏଲରେ ଗୋଟେ ଛୋଟ ଚାମଚ ଗୋଟା ଜିରା ଦେବା। ଜିରା ଆମର ଫୁଟିଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ ଭାଜି ନେବା। ପିଆଜ ଆମର ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ କିଛି ଭୃସଙ୍ଗ ପତ୍ରକୁ ଦେଇଦେବା। ଅଦା ରସୁଣକୁ ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲେ ଦେଇଦେବା। ଏହାକୁ କିଛି ସେକେଣ୍ଡ ପାଇଁ ଟିକେ ଭାଜି ନେବା। ଏବେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। କାଟିକି ରଖିଥିବା ଗାଜରକୁ ଦେଇଦେବା। ଗାଜରକୁ ଆମେ ଟିକେ ଭାଜି ନେବା। କାଟିକି ରଖିଥିବା ବିନ୍ସକୁ ଦେଇଦେବା। କାଟିକି ରଖିଥିବା ସିମଲା ମିର୍ଚକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣକୁ ପରିବା ସହିତ ଭଲ ଭାବରେ ଆମେ ମିକ୍ସ କରିଦେବା। ଗ୍ୟାସର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିକି ଏହାକୁ 2ରୁ 3 ମିନିଟ୍ ଆମେ ଭାଜି ନେବା, ଯାହାଦ୍ୱାରା ପରିବା ଆମର ସିଝିଯିବ। ଏଇଟା ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋ ଦେବା। ମୁଁ ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଦେଇଦେବା। ଟମାଟୋକୁ ବି ମଧ୍ୟ ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ କୁକ୍ କରିନେବା, ଯାହାଦ୍ୱାରା ଟମାଟୋ ବି ଆମର ଟିକେ ସିଝିଯିବ। ଏଇଟା ଆମର 2 ମିନିଟ୍ ହେଇଗଲାଣି। ଟମାଟୋ ବି ଆମର ଟିକେ ସିଝିଗଲାଣି। ଏବେ ଏଥିରେ ଆମେ ଅଳ୍ପ ଟିକେ ଚାଟ୍ ମସଲାକୁ ଦେଇଦେବା। ଚାଟ୍ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିଦେବା ପରିବା ସହିତ। ଏବେ ଏଥିରେ ଆମେ ଭାଜିକି ରଖିଥିବା ବାଦାମ ମଞ୍ଜିକୁ ଦେଇଦେବା। ଏବେ ଏଥିରେ ଆମେ ସେମିଆକୁ ଦେଇଦେବା। ସେମିଆକୁ ଏମିତି ହାତ ଦ୍ୱାରା ଟିକେ ଖେଳେଇକି ଦେବେ, ନହେଲେ ସେମିଆ ଆମର ଠେଲା ହେଇଯିବ। ସେମିଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଇଟା ଆମର ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ଲେମ୍ବୁ ରସ ଟିକେ ଦେଇଦେବା। ମୁଁ ଫାଳେ ଲେମ୍ବୁ ରସକୁ ଚିପୁଡ଼ିକି ରଖିଥିଲି, ଦେଇଦେବା। ଏହାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପାରୁଥିବେ ସେମିଆଟା ଆମର କେମିତି ଖିଲା ଖିଲା ହେଇଛି, ପୁରା ଗୋଟା ଗୋଟା ହେଇଛି। ଯଦି ଆପଣମାନଙ୍କୁ ଆମର ଏଇ ସେମିଆ ଉପମା ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।